ମମି, କ'ଣ ଆଜି କ'ଣ ମାନେ ଚଲେଇଛ କିଚେନରେ?
ହୁଁ। ଆଜି ରଜ ସ୍ପେଶିଆଲ ବରା କରୁଛି, ମସଲା ବରା।
ଆଚ୍ଛା, ତ ରଜରେ ସମସ୍ତେ ଖାଇବା ପାଇଁ ବରା ପ୍ରିପେୟାର କରୁଛ।
ହଁ, ବରା।
ବରା ପାଇଁ ପ୍ରଥମେ ଏଇଠି ତେଲ ଗରମ କରାହଉଛି।
ତେଲ, ହଁ।
ଆଚ୍ଛା, ଏଇଠି କୋଉ ତେଲ ତମେ ନେଇଛ? ଫ୍ରିଡମ୍ ନା?
ଏଟା ଏଇ ଯୋଉ ଫ୍ରିଡମଟା।
ଆଚ୍ଛା, ଫ୍ରିଡମ୍ ତେଲରେ ଆମେ, ଫ୍ରିଡମ୍ ହଉ ନହେଲେ କୌଣସି ବି ରିଫାଇନ୍ ତେଲ ଆମେ ବ୍ୟବହାର କରିପାରିବା।
ହଁ, ରିଫାଇନରେ ତେଲରେ ବି ଛାଣି ପାରିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆ ପାଇଁ ବରା ପାଇଁ ଏଇଠି କ'ଣ ରଖିଛ?
ଏଠି ରଖିଛି କଞ୍ଚା ଲଙ୍କା, ପିଆଜ, ଅଦା, ଭେସୁଙ୍ଗା ପତ୍ର, ଲୁଣ ଆଉ ବିରି।
ହୁଁ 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 ଆଚ୍ଛା, ଲୁଣ ସ୍ୱାଦ ଅନୁସାରେ ପଡ଼ିବ।
ପଡ଼ିବ। ଆଉ ବାକି ମସଲା ଏତିକ ପଡ଼ିବ।
ଆଉ ଏବେ ଆ ପାଇଁ, ଆଚ୍ଛା, ଏସବୁ ପଡ଼ିକିରି ମାନେ ଫାଷ୍ଟ ଏଟାକୁ ଗୋଳା ହେଇଯିବ। ତ ବିରି ବେଟରଟା ଯୋଉ ବନେଇଲ, ଖାଲି ବିରିରେ ବନେଇଛ ନା କେମିତି କ'ଣ କରିଛ, ସେ ବିଷୟରେ ବି ଟିକେ କହିଦିଅ।
ଗୋଳା ହେଇଯିବ। ହଁ, ନା ନା, ବିରି ଚାଉଳ। ବିରି ଚାଉଳ, ବିରି କ'ଣ ନା ଗୋଟେ ମାନେ ଗୋଟେ ଗ୍ଲାସ ବିରି ନେଲେ ଗୋଟେ ଗ୍ଲାସ ଚାଉଳ ନେବେ ବରା ପାଇଁ।
ହଁ ହଁ ହୁଁ ହୁଁ ଆଚ୍ଛା,
ଡବଲ ନେଲେ ହବନି, କାହିଁକିନା ବରା ପୁରା ଟାଣ ହେଇଯିବ।
ଗୋଟେ ଗ୍ଲାସ ବିରିକୁ ଗୋଟେ ଗ୍ଲାସ ଚାଉଳ ନେଇକି ତାକୁ ଆମେ ପୂର୍ବଦିନ ରାତିରୁ, ମାନେ କେତେ ଘଣ୍ଟା ପୂର୍ବରୁ କହିଦିଅ ନହେଲେ।
ଚାଉଳ। ହଁ, ମାନେ ଚାରି ପାଞ୍ଚ ଘଣ୍ଟା, 4-5 ଘଣ୍ଟା ପୂର୍ବରୁ ବାଟେ, କାହିଁକି ନା ଏବେ ଖରା ଦିନ ନା, ଏଇ ଜଲ୍ଦି ଇଏ ଖଟା ହେଇଯିବ।
ହଁ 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 ଆଚ୍ଛା।
ଆଉ ତେଣୁ ଇଏ ଫୁଲିଯିବ ବି ଜଲ୍ଦି। ତେଣୁ 4 ଘଣ୍ଟାରୁ 5 ଘଣ୍ଟା ମିନିମମ୍ ଏତିକି ବାଟିକି ରଖିଥିବେ।
ହୁଁ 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 ଆଚ୍ଛା।
ମୁଁ ରଖିଥିଲି 4-5 ଘଣ୍ଟାରେ, କେତେ ସୁନ୍ଦର ହେଇଛି, ପୁରା ଫୁଲି ଯାଇଛି।
ହୁଁ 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 ତ ୟାକୁ ଭଲସେ, ହଁ, ସତରେ ବହୁତ ବଢ଼ିଆ ହେଇଛି।
ଏଇ ଦେଖନ୍ତୁ, ଏ ବହୁତ ବଢ଼ିଆ ହେଇଛି। ହଁ
ମାନେ ତାର ଯୋଉ ଫ୍ଲଫିନେସଟା ବହୁତ ଭଲସେ ଆସିଛି, ନାଇଁ?
ହଁ ହଁ ହଁ, ବହୁତ ବଢ଼ିଆ ହେଇଛି।
ହୁଁ
ବରା ବି ବହୁତ ବଢ଼ିଆ ହେବ।
ହୁଁ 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 ତ ପିଆଜ ଏସବୁକୁ ଏବେ ଭଲ ଭାବରେ ଗୋଳେଇ ଦଉଛ, ନାଇଁ?
ହଁ ହଁ, ମୁଁ ପକେଇକି ଗୋଳେଇଦେବି।
ଆଚ୍ଛା,
ଗୋଳେଇଲା ପରେ ତାକୁ ତେଲରେ ଛାଣିବି।
ଛାଣିଆ।
ହଁ
ଏ ଯୋଉ ଛାଣିବାର ପ୍ରୋସେସଟା ସମସ୍ତଙ୍କୁ କହିବ।
ହଁ
ମାନେ ଯୋଉ କିଛି ଜଣ, ସ୍ପେସିଆଲି ମୁଁ, ମାନେ ମୋ ହାତରେ ବହୁତ କଷ୍ଟରେ ହେଇଥିଲା। ଯୋଉମାନେ ହୋଲ ତାର ଯୋଉ କରିକି କଣାରେ ଯୋଉ କରୁଛନ୍ତି, ସେଇଟା ବହୁତ ଟିକେ ମାନେ ଟ୍ରିକି ଜିନିଷ ଗୋଟେ ସେଇଟା ଗୋଟେ।
ହଁ ହଁ, ସେଇଟା ହିଁ ସେଇଟା ହିଁ ଠିକ୍। ହଁ ହଁ
ତ ସେଇଟା କେତେ ସହଜରେ କରିପାରିବେ ସମସ୍ତେ, ସେ ବିଷୟରେ ନିଶ୍ଚିତ ଟିକେ ସମସ୍ତଙ୍କ ସହିତ ସେୟାର କରିବ, କାରଣ ଏଇଟା ଗୋଟେ ବହୁତ ଭଲ ଜିନିଷଟା।
ହଁ, କରିବା।
ଆଉ ମମିଙ୍କ ହାତରେ ବହୁତ ଭଲ ମାନେ ବରା ମଧ୍ୟ ହୁଏ, ତ ସେଇଥିପାଇଁ ଏଇଟା ସ୍ପେସିଆଲ ଜିନିଷ।
ହଁ,
ତ ଯାହାର ଶିଖି, ଯେଉଁମାନେ ବରା କରିବା ପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମାନେ ତାର,
ଏ ବରାଟା କଣା ସମସ୍ତଙ୍କ ହାତରେ ହୁଏନି ସୁବିଧାରେ।
ନା ନା ନା, ଟିକେ ମାନେ ସେଇଟା ଗୋଟେ କହୁଛି ପୁରା ଟ୍ରିକି ଜିନିଷ ସେଇଟା ଗୋଟେ। ତ ବେଳେବେଳେ ପାଣିଆ ବି ବେଟରଟା ହେଇଯାଏ।
ବେଟର ବି ପାଣିଆ ହେଇଯାଏ।
ତ ସେଇଟା ଗୋଟେ ଆଉ ଗୋଟେ ମାନେ ଅସୁବିଧା। ଆଉ ଲୁଣଟା ଗୋଟେ ଏମିତିକା ଜିନିଷ, ଯେତେବେଳେ ଯେତିକି ପରିମାଣରେ ଆମେ ବିରିଟା ନଉଛେ, ବଟାଟା ଯେତିକି ଛାଣିବା ସେତିକି ହିଁ ଲୁଣ ମାନେ ପକେଇବାଟା ଠିକ୍।
ହଁ ହଁ ହଁ, ଯେତିକି ଯେତିକି।
ଆଉ ସବୁ ଗୁଡ଼ାକ ଯଦି ବେଟର ମାନେ ଆମେ ବନେଇଥିବା, ସବୁଗୁଡ଼ାରେ ପକେଇଦେଲେ ସିଏ ଗୋଟେ ପାଣିଆ ହେଇଯାଉଛି, ନାଇଁ କି ମମି?
ହୁଁ ହୁଁ, ପାଣିଆ ହେଇଯିବ।
ସେଇଟା ବି ଗୋଟେ ଜିନିଷଟା ଗୋଟେ।
ଆଉ ବାଟିଲା ବେଳେ ଟିକେ ଜାଗ୍ରତରେ ବାଟିବେ, କାହିଁକି ନା ଅଧିକା ପାଣି ଦେଇଦେଲା ମାନେ ସେ ପାଣିଆ କରିଦେବ।
ବାସ୍ ବାସ୍ ବାସ୍। ହଁ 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 ତ କେୟାରଫୁଲି ଆମକୁ ବାଟିବାକୁ ପଡ଼େ।
ତେଣୁ ବରା ପାଇଁ ବାଟିବାଟା କେୟାରଫୁଲ୍।
ବାସ୍ ବାସ୍।
ଆଉ ଦୋସା, ଚକୁଳି, ଇଡ଼ଲି ଏସବୁ ଯାହା ତମେ ଆଖି ବୁଜିକି ବାଟି ପାରିବ।
ହଁ ହଁ ବାସ୍ ବାସ୍ ବାସ୍।
ହୁଁ,
ତ ମମି ଏଇଠି ପ୍ରିପେୟାର କରିଦେଲଛ ଯୋଉଟା, ସେଟାକୁ ଏବେ ଆମେ ବରା ଛାଣିବା।
ହଁ ହଁ ହଁ, ଏବେ ତାକୁ।
ତେଲ ତାତିଗଲାଣି ବୋଧେ ଲାଗୁଛି।
ହଁ, ତାତିଗଲାଣି।
ବଢ଼ିଆ ସେ ତାତିଗଲାଣି। ତ ଏବେ ବରା ଦେଖନ୍ତୁ କେତେ ବଢ଼ିଆ ସେ ପଡ଼ୁଛି। ମମି, ଟିକେ ହାତରେ ଦେଖେଇ ଦିଅ ଆମେ କେମିତି ତାକୁ ଧରିବା। ପ୍ରଥମେ ଏଇଠି ପାଣି ନେଇଛନ୍ତି ମମି, ଦେଖି ନିଅନ୍ତୁ।
ଆଗ ପାଣି ହାତ ହେବେ, ତାପରେ ଦେଖିବେ ଟିପଟା ଏଇଭଳିଆ ରଖିବେ।
ଫାଷ୍ଟ ପାଣି ନେବେ, ପାଣି ହାତ ହେବେ, ତାପରେ ବାସ୍ ବାସ୍ ବାସ୍। ଓହୋ ହୋ ହୋ, ଦେଖନ୍ତୁ ଫଟାକ ଫଟାକ ଆପଣ ବି ଦେଖିଦିଅନ୍ତୁ କେତେ ବଢ଼ିଆ ସେ ଛାଣୁଛନ୍ତି। ହାଏ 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 ହାଏ। ଓହୋ ହୋ ହୋ ହୋ, ବରା ତ ବଢ଼ିଆ ସେ ଛାଣି ହଉଛି ଲଟକ ମଟକ ହେଇକି। ଜାଳ ଦେଖନ୍ତୁ ପୁରା ମାନେ ବେଶୀ ହାଇ ରହିବନି କି ବେଶୀ ଲୋ ରହିବନି, ମିଡ଼ିୟମ ଫ୍ଲେମ୍ ରହିବ।
ମିଡ଼ିୟମ ରହିବ।
କାରଣ ବରାଟା ଗୋଟେ ଏମିତିକା ଜିନିଷ ଯୋଉଟାକି ମାନେ ଭିତରଟା ସିଝିବାଟା ବହୁତ ଇମ୍ପୋର୍ଟାଣ୍ଟ।
ସିଝି ନଥିବ, ଉପରଟା ପୋଡ଼ି ଯାଇଥିବ ହାଇ ଜାଳ ଦେଲେ।
ବାସ୍ ବାସ୍।
ସେଥିପାଇଁ ତାକୁ ମିଡ଼ିୟମରେ ରଖିବେ। ମିଡ଼ିୟମଟା ବି ଏବେ ଅଧିକା ହେଇଯାଉଛି।
ଆଚ୍ଛା, ତ ଇଏ ପୁରା କୁଡ଼ମୁଡ଼ିଆ ବରା ହେବ। ଦେଖନ୍ତୁ ତାର ଟେକ୍ସଚର କୋଉ ଭଳି ରହିଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖେଇବି ବାହାରିଲା ପରେ। ବଢ଼ିଆ ସେ ହେଇଛି ଦେଖନ୍ତୁ। ଏଥିରେ ଗୋଟେ ଚାମଚ ମାନେ ସୁଜି ଆପଣ ଦେଇପାରିବେ, ଯଦ୍ୱାରା କି ତାର ଯୋଉ କ୍ରିସ୍ପିନେସଟା ଭଲସେ ଆସିବ, ନାଇଁ?
ହଁ, ଆସିବ। ହଁ, ଏ ଗୋଟେ ଚାମଚ ମୁଁ ଦେଇଛି ସୁଜି, ଦେଖନ୍ତୁ।
ହଁ, କେତେ ବଢ଼ିଆ ସେ ଦେଖନ୍ତୁ ଟେକ୍ସଚର ତାର, ମୁଁ ଦେଖେଇ ଦଉଛି ମଧ୍ୟ। ୱାଓ, ସତରେ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ହାଏ ହାଏ, ୱାଓ। ଏବେ ତ ବରା ମାନେ ସେ ଭିତରେ ଭିଜୁଛି ତେଲରେ, ବହୁତ ସୁନ୍ଦର ଭାବେ ବି ସେ ଭିଜି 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 ତାର ମାନେ ଆମ ଖାଇବା ପାଇଁ ରେଡ଼ି ହେଇ ଆସୁଛି। ତ ବହୁତ ଭଲସେ ହେଇଗଲାଣି ଏବେ। ହାଏ ହାଏ, ତ ଏବେ ପୁରା ବରା ଭଲ ଭାବେ ହେଇଗଲା, ଦେଖି ନିଅନ୍ତୁ। ଏବେ ପ୍ଲେଟକୁ ବାହାର କରାହଉଛି। ତ ଏଇଭଳି ଭାବରେ ସବୁଗୁଡ଼ା ବରା ବନିବ। ଦେଖନ୍ତୁ କେତେ ବଢ଼ିଆ ସେ କୁରମୁରା ହେଇଛି।
ୱାଓ, ମାନେ ହୋଟେଲ ଫେଲ୍, ସିରିୟସଲି କହୁଛି, ହୋଟେଲ ଫେଲ୍।
Hotel fail.
ମାନେ ଆପଣଙ୍କୁ ହୋଟେଲ ଯିବାକୁ ପଡ଼ିବନି ଯଦି ଏଇଭଳି ଭାବରେ ବରାକୁ ମାନେ ପ୍ରିପେୟାର କରାଯାଏ। ଆଉ ଖାଇକି ଥରେ ନିଶ୍ଚିତ ଟ୍ରାଏ କରିବେ। ଦେଖନ୍ତୁ କେତେ ଢଣ୍ଡାଣ ଶୁଭିଲା ପକେଇଲା ବେଳେ, ଦେଖିଥିବେ, ଦେଖିଲେ ନା? ବାସ୍, ତ କେତେ କୁରମୁରା ହେଇଥିବ, କେତେ ମାନେ ଉପରଟା ପୁରା କ୍ରିସ୍ପି ହେଇଛି, ଭିତରଟା ମୁଁ ଭାଙ୍ଗିକି ଦେଖେଇବି ଆପଣଙ୍କୁ। ହଁ, ବାସ୍, ଏମିତି ଏମିତି ନାହିଁ, ଟିକେ ରହିଥା ମମି। ବାସ୍, ଏଥର ତମେ ଦେଖାଅ, ଦେଖିପାରୁଥିବେ। ବାସ୍, କେତେ ବଢ଼ିଆ ସେ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି ବରାଟା। ୱାଓ, ଦେଖନ୍ତୁ କେତେ ବଢ଼ିଆ ସେ ସବୁ ବରା ମମି ଛାଣିଦେଲେ। ବହୁତ ଭଲସେ ବରା ଛାଣି ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ମମି, ଗୋଟେ ବରାଟେ ମାନେ ଓପେନ୍ କରିକି ଦେଖେଇ ଦିଅ ସମସ୍ତଙ୍କୁ। ଗୋଟେ ବରାଟେ ମମି ଓପେନ୍ କରିକି ଦେଖେଇ ଦିଅ ସମସ୍ତଙ୍କୁ। କେତେ ଆଉ ଟିକେ ଏପଟୁ ଆଣ।
ଦେଖ,
ହଁ, କେତେ ବଢ଼ିଆ ସେ ଦେଖନ୍ତୁ ହେଇଛି।
ବହୁତ ବଢ଼ିଆ ହେଇଛି।
ୱାଓ, ଦେଖନ୍ତୁ କେତେ।
ଉପର କ୍ରିସ୍ପି ହେଇଛି ଆଉ ଭିତରଟା ବହୁତ ନରମ ହେଇଛି।
ହଁ, ୱାଓ, ବଢ଼ିଆ ହେଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବଢ଼ିଆ ହେଇଛି ବରା। ଦେଖନ୍ତୁ କେତେ ଭଲସେ ମୁସମୁସିଆ ବି ହେଇଛି। ଗୋଟେ ସେକେଣ୍ଡ, ଟିକେ ମମି ଏପଟେ ଦେଖିଲା ଏମିତି। ହଁ, ଦେଖନ୍ତୁ କେତେବେଳେ ବଢ଼ିଆ ମୁସମୁସିଆ ହେଇଛି ବରାଟା, ବଢ଼ିଆ ହେଇଛି ବରା। ତା ସହିତ ଏତେ ସବୁ ବରା ହେଇଗଲାଣି ପ୍ରିପେୟାର। ମମି ବନେଇଛନ୍ତି, ମମି ବରା ପୁରା ଫୁଲ୍ ପ୍ରିପେୟାର କରିଦେଇଛନ୍ତି, ଦେଖନ୍ତୁ।
ହଁ, ବରା ବନେଇଛି, ଦେଖନ୍ତୁ ବହୁତ ବଢ଼ିଆ ହେଇଛି।
ସବୁ ବରା ପ୍ରିପେୟାର ହେଇଗଲା ଏବେ ନାଇଁ?
ହଁ, ଏବେ ଦହିବରା।
ତ ୟାକୁ ଦହିବରା ବନେଇବା ପାଇଁ ନାଇଁ, ରାଇଟ୍?
ଦହିରେ ଫୁଟାଣ ଦେବା। ଏ ଫୁଟାଣ ଏଠି ଦେଖ, ଶୁଖିଲା ଲଙ୍କା,
କ'ଣ କ'ଣ ଦେବା? ହୁଁ ହୁଁ
ଭେରସିଙ୍ଗା ପତ୍ର, ମେଥି ଆଉ ପାନମହୁରି, ଏତିକି ଫୁଟଣ ଦିଆହେବ।
ହୁଁ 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 ଆଚ୍ଛା, ଏତିକି ଦିଆହେବ ଫୁଟଣ। ଆଚ୍ଛା, ତ ୟାକୁ ଫୁଟଣ ପାଇଁ କୋଉଥିରେ ପ୍ରିପେୟାର କରିବ?
ହଁ, ଫୁଟଣ ଏଇଠି ରେଡ଼ି କରୁଛି।
ଆଚ୍ଛା।
ଗ୍ୟାସ୍ ଅନ୍ କଲି।
ହୁଁ ହୁଁ
ଦେଖନ୍ତୁ,
ସୋରିଷ ତେଲ ହିଁ ୟୁଜ୍ ହବ।
ସୋରିଷ ତେଲ। ହଁ, ସୋରିଷ ତେଲଟା ୟୁଜ୍ କଲେ ଟିକେ ବାସ୍ନା ହୁଏ। ଆଉ
ହୁଁ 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 ହୁଁ
2 ଚାମଚ ସୋରିଷ ତେଲ ପକେଇଛି।
ଆଚ୍ଛା।
ଆଉ ଟିକେ ପଡ଼ିବ, 2ରୁ 2.5 ଚାମଚ ଭିତରେ।
ହୁଁ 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 ତ ଏଇଠି ଫୁଟଣ ପାଇଁ ପ୍ରଥମେ ଆଉ ସୋରିଷ ପଡ଼ିବନି ମମି?
ନା, ଏଥିରେ ସୋରିଷ ପଡ଼ିବନି, ପାନମହୁରି ପଡ଼ିବ।
ଓ ଆଚ୍ଛା।
ପାନମହୁରି କ୍ୱାଣ୍ଟିଟି ଟିକେ ଅଧିକା ପଡ଼ିବ।
ହଁ, କିଛି ଜଣ ସୋରିଷ ବି ପକଉଛନ୍ତି ନାଇଁ?
ଦେଖ, ପକଉଛନ୍ତି, ରସୁଣ ବି ପକଉଛନ୍ତି।
ହଁ, ମତେ ରସୁଣ ଇଚ୍ଛା ନାହିଁ।
ଆଉ
ପିଆଜ ମାନେ ବିନା ପିଆଜ ରସୁଣରେ ଦହିଟା ଫୁଟେଇଲେ ଭଲ ଲାଗେ ଟିକେ।
ହଁ,
ତ ମରିଚଟା ଟିକେ ଭାଜି ହେଇ ଆସିଲେ ପାନମହୁରି ପଡ଼ିବ ନାଇଁ?
ପାନମହୁରି, ମେଥି ପକେଇଦେବେ।
ଓ, ମେଥି ପାନମହୁରି, ରାଇଟ୍।
ହୁଁ,
ହଁ, ବହୁତ ବଢ଼ିଆ ହେଇଛି। ୱାଓ, ତ ମେର୍ସିଆ ପତ୍ର।
ବହୁତ ବହୁତ ବଢ଼ିଆ ଫ୍ଲେଭର ଆଉଛି।
ହୁଁ, ବାସ୍ନା ତ ବହୁତ ବଢ଼ିଆ ହେଲାଣି ନାଇଁ?
ହଁ, ବହୁତ ବଢ଼ିଆ ବାସ୍ନା ହେଲାଣି। ବାସ୍।
ବାସ୍, ଇଏ ହେଲା ପରେ ବନ୍ଦ କରିଦେବେ ସଙ୍ଗେ ସଙ୍ଗେ, ନହେଲେ ପୋଡ଼ିଯିବାର ଚାନ୍ସେସ୍ ଅଛି।
ହଁ, ନହେଲେ ପୋଡ଼ିଯିବ, ପୋଡ଼ିଗଲେ ଆଉ ଟେଷ୍ଟ ନାହିଁ।
ବାସ୍ ବାସ୍ ବାସ୍, ଏଇଠି ଦହି ପ୍ରିପେୟାର କରି ରଖିଛନ୍ତି। ହାଏ ହାଏ, କ'ଣ କଲା ସେ? ହାଏ ହାଏ, କ'ଣ ହେଲା? ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା ପ୍ରିପେୟାର। ଦହି ଫୁଟା ହେଇଗଲା। ଖରା ଦିନ ନା ଦହିବରା ବହୁତ ଭଲ ଲାଗେ, ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଦହିବରା ମାନେ ଏକ୍ସଲେଣ୍ଟ ହେଇଛି।
ଦହିରେ ଲୁଣ ପଡ଼ିଛି ଆଉ ତାକୁ ପାଣି ଦେଇକିରି ମୁଁ ଘାଣ୍ଟି ପୁରା ପ୍ରିପେୟାର କରିଦେଇଛି।
ବାସ୍। ଆଚ୍ଛା,
ଆଉ ଏଥିରେ କ'ଣ ହେବ ନା ଦହିବରା ବରା ପଡ଼ିବ।
ଦେଖନ୍ତୁ କେତେ ବଢ଼ିଆ ସେ ପ୍ରିପେୟାର ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ବରା ପକେଇବେ ମମି। ତ କେତିକି ବରା ମମି ଯେ ଦହିକୁ ଧରିକି ଆପଣ ବରା?
ଦହିକି ଧରିକି ବରା ପଡ଼ିବ।
ବାସ୍ ବାସ୍ ବାସ୍। ଖରାଦିନକୁ ବହୁତ ଭଲ ଲାଗିବ ମଧ୍ୟ ଖାଇବାକୁ। ଖରାଦିନକୁ ଖାଇବାକୁ ବହୁତ ଭଲ ଲାଗିବ ଦହିବରା। ଆପଣ ୟାକୁ ଘୁଗୁନି ସହିତ ମଧ୍ୟ ଟ୍ରାଏ କରିପାରିବେ ଦହିବରାକୁ।
ହଁ, ବରା ଘୁଗୁନି ବହୁତ ଟେଷ୍ଟ ଲାଗେ।
ହୁଁ ହୁଁ
ଦହିବରା ଘୁଗୁନି ବହୁତ ଟେଷ୍ଟ ଲାଗେ। ବାସ୍, ସିଏ ବୁଡ଼ିଲା ଭଳିଆ ବରା ପକେଇବେ, କାହିଁକି ନା ବେଶୀ ପଡ଼ିଲେ ହେବନି।
ହୁଁ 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 ୟାକୁ ଭିଜେଇକି ରଖିବାକୁ ପଡ଼ିବ ନାଇଁ କି?
ହଁ, ଆଇରେ ବୁଡ଼େଇକି ରଖିବେ, ଭିଜେଇକି।
କେତେ ସମୟ ମମି ଭିଜେଇକି ରଖିବାକୁ ପଡ଼ିବ?
ହଁ, ଇଏ ରହିବ, ତମେ 3 ଦିନ ଖାଇଲେ ବି କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗିବ।
ଆଚ୍ଛା। ହୁଁ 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 ନାଇଁ ନାଇଁ, ବରାଟାକୁ ଯୋଉ ଆମେ ଭିଜେଇବା, କେତେ ସମୟ ଭିଜେଇବା?
ଆକୁ ଫ୍ରିଜ୍ ଏଇଟା ଯଦି ଜଲ୍ଦି ଖାଇବାକୁ ଥିବ ତାହେଲେ ତାକୁ ପାଣିରେ ଭିଜେଇକି ଲୋକ ପକଉଛନ୍ତି, କିନ୍ତୁ ପାଣି ଭିଜାଟା ଟେଷ୍ଟ ଲାଗେନି।
ହୁଁ ହୁଁ ଆଚ୍ଛା।
ଆଉ ଏଇଟା ପ୍ରାୟ 1 ଘଣ୍ଟା, ଗୋଟେ ଘଣ୍ଟାଟେ ଦେଢ଼ ଘଣ୍ଟା ଭିତରେ ଭିଜିଯିବ।
ହୁଁ ହୁଁ
ବାସ୍।
ତ ଏଇଟା ହାଏ ହାଏ ହାଏ, ମରିଚ ନାଇଁ?
ବହୁତ ବଢ଼ିଆ ଲାଗିବ। ହଁ।
ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସେ ଦହିବରା ପ୍ରିପେୟାର ହେଇଗଲା ଆଜିର। ରଜରେ ଦହିବରା ନିଶ୍ଚିତ ଭାବେ ପ୍ରିପେୟାର କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମମି ହାତର ସ୍ପେଶିଆଲ ଦହିବରା ପ୍ରିପେୟାର ହେଇଗଲା।
ବହୁତ ବଢ଼ିଆ ହେଇଛି।
ବହୁତ ସୁନ୍ଦର ଭାବେ ପ୍ରିପେୟାର କରିଛନ୍ତି।
ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ବାସ୍ ବାସ୍।
ଆଉ ଆପଣମାନେ ଇଏ ଯେତିକି ମାନେ ରେସିପି ଯାଉଛି ସବୁ ଦେଖିକି ଏନ୍ଜୟ କରିବେ।
ଏନ୍ଜୟ କରିବେ। ବାସ୍ ବାସ୍।
ଆଉ ମନେ ପକାଉଥିବେ କୋଉଠୁ କୋଉଠୁ କରୁଛନ୍ତି, ଦେଖୁଛନ୍ତି, ଆଉ ସେଇଠୁ କମେଣ୍ଟ କରିବେ।
କମେଣ୍ଟ କରିବେ। ବାସ୍ ବାସ୍, ମମି ବହୁତ ବଢ଼ିଆ କହିଲେ। ମମିଙ୍କୁ ବହୁତ ବହୁତ ଧନ୍ୟବାଦ। ବାଇ ବାଇ, ଆଜି ପାଇଁ ଏତିକି। ଦହିବରା ଏନ୍ଜୟ କରନ୍ତୁ।